ମଶାଲ ଶୋଭାଯାତ୍ରା ପରିଚାଳନା ନିମନ୍ତେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଆସନ୍ତା ତା. 9, 10, 11, 23 ତାରିଖରେ ହେବାକୁ ଯାଉଥିବା ଆଠମଲ୍ଲିକ ମହୋତ୍ସବ ଓ ପରେ ପରେ ଅନୁଗୁଳ ମହୋତ୍ସବ ନିମନ୍ତେ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ ନିମନ୍ତେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ଆଠମଲ୍ଲିକର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ନିମନ୍ତେ ନିଜସ୍ୱ ଚିତ୍ର କଳା, ଐତିହ୍ୟ, କୌଳିକବୃତ୍ତି ପରମ୍ପରା ଏକ ଆର୍ଟିକିଲ ପ୍ରସ୍ତୁତ କରିବା ସହିତ ଆଠମଲ୍ଲିକର ଅଞ୍ଚଳରେ ଲୋକାୟିତ ଥିବା ବିଭିନ୍ନ ପ୍ରକାର ନୃତ୍ୟ ଗୀତ କଳାକାରମାନଙ୍କୁ ପ୍ରଥମେ ମହୋତ୍ସବରେ ପ୍ରାଧାନ୍ୟ ଦିଆଯିବାକୁ ପ୍ରସ୍ତାବ ଆଗତ କରାଯାଇ ଆଲୋଚନା କରାଯାଇଥିଲା। ପରେ ପରେ 2024 ନିର୍ବାଚନ ପ୍ରସ୍ତୁତି ନିମନ୍ତେ ଭୋଟର ତାଲିକା ସଂଶୋଧନ ହୋଇ ପ୍ରସ୍ତୁତ ହୋଇଥିବା ନୂତନ ଭୋଟର ତାଲିକା ପୁସ୍ତକକୁ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଉନ୍ମୋଚନ କରାଗଲା। ଏଥିରେ ଆଠମଲ୍ଲିକର ପ୍ରଶାସନିକ ବିଭାଗର ପଦାଧିକାରୀ ସମେତ ଆଠମଲ୍ଲିକ ଉପଖଣ୍ଡର ସମସ୍ତ ପତ୍ରକାର ଗଣମାଧ୍ୟମ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।